ଆମକୁ ଇଚ୍ଛା ହୁଏ ବେଳେବେଳେ ଚଣା ମସଲା ଖାଇବା ପାଇଁ। ଆଉ ଚଣା ମସଲା ଦେଖିବା ପାଇଁ ଯେମିତି, ଖାଇବା ପାଇଁ ସେମିତି ହିଁ ଟେଷ୍ଟ ଲାଗିଥାଏ, ବହୁତ ଭଲ ଲାଗିଥାଏ। ଆଜି ଚାଲନ୍ତୁ ଏମିତି ଆକାରରେ କରିବା, ଯେମିତି ଢ଼ାବା ଷ୍ଟାଇଲରେ ଚଣା ମସଲା କରନ୍ତି, ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ ଆଉ ବହୁତ ଭଲ ଟେଷ୍ଟ ଆସିଥାଏ। ସେମିତି ମୁଁ କରିଛି, ଆଉ ଭିଡ଼ିଓ ଭଲ ଲାଗିବ, ଦେଖିବା ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପି ନେଇ। ଦେଖନ୍ତୁ, ମୁଁ ପ୍ରଥମେ ପ୍ରେସର୍ ବସାଇ ଦେଇଛି ଗ୍ୟାସ୍ ଉପରେ। ଏଠି ଦେଖନ୍ତୁ, ଏ ଯେଉଁ କାବୁଲ ଚଣା, ଆଉ ୟାକୁ ମୁଁ ଭିଜେଇ ଦେଇଥିଲି 7-8 ଘଣ୍ଟା। ସକାଳୁ ଭିଜେଇଥିଲି ମୁଁ, ମୁଁ ସନ୍ଧ୍ୟାରେ ରୋଷେଇ କରିଛି। ଦେଖନ୍ତୁ, ପୁରା ଭିଜିଲା ମଧ୍ୟ ପାଣି ଦେଇଦେବେ ଆଉ ତାକୁ ଏମିତି ହିଁ କରିବେ ଯେମିତି ଆମେ ଢାବାରେ କରନ୍ତି। ଖାଇବା ପାଇଁ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଠି ଆଳୁଟା ମୁଁ ନେଇଛି 3ଟି ଆଳୁ, 2ଟି ଟମାଟୋ, ଗୋଟେ ପିଆଜକୁ 4 ଖଣ୍ଡ କରିଦେଇଛି, କିଛି ରସୁଣ ନେଇଛି 7-8 କୋଲା, ଆଉ ଟିକେ କଞ୍ଚା ଲଙ୍କା 3ଟି। ଆଉ ଏଠି ଦେଖନ୍ତୁ, ମୁଁ ଲୁଣ ଟିକେ ପକାଇଛି, କାହିଁକି ନା ଲୁଣ ପକାଇ ଦେଇଥିଲେ ମୋ ଝିଅ ଟିକେ ଖାଏ ଛେଦେଇକି, ତାକୁ ଟିକେ ଭଲ ଲାଗେ ଆମ ସାନ ଝିଅକୁ, ସେଥିପାଇଁ ମୁଁ ଲୁଣ ପକାଇ ଦେଇଛି। ନହେଲେ ଆପଣ ନ ପକାଇଲେ ବି ଚଳିବ। ଲୁଣ ପକାଇଦେଲେ, ଟିକେ ହଳଦୀ ପକାଇଦେଲେ, ଆକୁ ପୁରା ମିଡ଼ିୟମରେ 3ଟା ହିଁ ସିଟି ମାରିଦେବେ। ଏବେ ଦେଖନ୍ତୁ, ମସଲା ପାଇଁ ନେଇଛି ଜିରା ଗୋଟେ ଚାମଚ, ଧଣିଆ ପୋସ୍ତକ ଗୋଟେ ଗୋଟେ ଚାମଚ ନେଇଯାଇଛି, ରସୁଣ, ଅଦା। ଆଉ ଦେଖନ୍ତୁ କ'ଣ ନେଇଛି ଏଠି, ଖଣ୍ଡେ ଡାଲଚିନି, ଲବଙ୍ଗ 3ଟି ଆଉ ଗୁଜୁରାତି 3ଟି, କିଛି ପିଆଜ କାଟିକି ନେଇଛି। ଏଠି ବଡ଼ ପିଆଜ ଗୋଟେ ନେଇଛି ମୁଁ। ସବୁ ଜିନିଷକୁ ଆମେ ଏଠି ମସଲା ଆକାରରେ ବାଟିଦେବା। ପୋସ୍ତକ ଯଦି ଅଛି ନିଅନ୍ତୁ, ନହେଲେ ଖାଲି ରସୁଣ, ଅଦା, ଲଙ୍କା ଆଉ ଧଣିଆ, ଜିରାକୁ ନେଇକି ବାଟି ପାରିବେ। ଥିଲା ତ ପୋସ୍ତକ ଟିକେ ବୋଲେ ଭଲ ଲାଗେ, ମୁଁ ଟିକେ ପକାଇ ଦେଇଛି। ଯଦି ଆପଣଙ୍କର ଅଛି ପକାନ୍ତୁ, ନହେଲେ ତାକୁ ସ୍କିପ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଛୋଟ ବ୍ଲେଣ୍ଡିଂ ଜାର ନେଇଯାଇଛେ ଆମେ, ସେଥିରେ ଟିକେ ପାଣି ଦେଇକି ବାଟିଦେବା, କାହିଁକି ନା ଏଇ ଜିନିଷଟା ବାଟିବା ପାଇଁ ଟିକେ ହିଁ ଲାଗିଥାଏ ସମୟ, ପୋସ୍ତକଟା ଯେହେତୁ। ତା ଭିତରେ ଦେଖନ୍ତୁ, ଇଏ ଆମର ସିଟି ପଳେଇ ଆସିଛି 3ଟି ସିଟି ଭିତରେ। ଦେଖନ୍ତୁ, ଯଦି ଆପଣଙ୍କର ମଟର ଭଲ ଭାବେ ସିଝି ତାହେଲେ 3ଟା ସିଝିବ, ନହେଲେ ନାହିଁ 4ଟି ବି ଲାଗିଯାଇପାରେ। ଏବେ ଦେଖନ୍ତୁ, ସେ ଏବେ ବାଟିଦେବା ମସଲା, କିନ୍ତୁ ତା ଭିତରେ ଦେଖନ୍ତୁ ମୋର ସିଝି ଯାଇଛି। ଏଠି ଦେଖନ୍ତୁ, ଆପଣ ଦେଖିପାରିଲେ ଯେଉଁ ସିଝେଇଥିଲେ ଯେଉଁ ଟମାଟୋ ଫମାଟୋ ସବୁ ଜିନିଷ ଥିବ ସେଥିରେ, କିଛି କାଢ଼ିବେନି, ତା ଟେଷ୍ଟଟା ହିଁ ବହୁତ ଭଲ ଆସିଥାଏ। ଥରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ କେତେ ସୁଆଦିଆ ଲାଗୁଛି। ବହୁତ ଲାଗିଥିଲା ଆଉ ମୁଁ ବି ମୋତେ ବି ବହୁତ ଭଲ ଲାଗିଥିଲା। ଘରେ ମୋ ହଜବେଣ୍ଡ ବି କହିଥିଲେ ବହୁତ ଭଲ ଲାଗିଥିଲା ବୋଲି। ପୁରା ଢ଼ାବା ଷ୍ଟାଇଲରେ ହିଁ କରିଥିଲି। ଥରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସିଝି ଯାଇଛି ପୁରାପୁରି। ଯଦି 3ଟା ନ ସିଝୁଛି, ତାହେଲେ ଆପଣ 4ଟି ସିଟି ବାଡ଼େଇ ପାରିବେ ତାକୁ ସେଥିରେ। ଏବେ ଦେଖନ୍ତୁ, ତାକୁ ସବୁ ଜିନିଷ ଆମେ ଏକାଠି କରିଦେଲେ। ଏକାଠି କରିଦେଇକିନା ମସଲାକୁ ବି ବାଟିକି ରଖିଦେଇଛେ। ଏବେ ଦେଖନ୍ତୁ, ତାକୁ ସବୁ ଯେଉଁ ଆଳୁ ପୁରା ବଡ଼ ବଡ଼ ଖଣ୍ଡ ରଖିଥିଲେ, ତାକୁ ଜଣେ ଛୋଟ ସାଇଜ୍ରେ ଆମେ କରିଦେବା। ଆପଣ ଚାହିଁଲେ ବି ଆଳୁ ଛୋଟ ଛୋଟରେ କାଟିପାରିବେ, ଏମିତି ସିଝେଇକିନି କାଟିପାରିବେ କିମ୍ବା ଛୋଟ ଛୋଟ କାଟିକି ବି ଦେଇପାରିବେ। ଏବେ ଦେଖନ୍ତୁ, ସବୁ ଯାକ ଏକାଠି ମିଶାଇ ଦେଲେ। ବାସ୍, ଏତିକି ଝୋଳ ରଖିବେ, ବେଶୀ ଝୋଳ ରଖିବେନି, ଯେହେତୁ ଆକୁ ଆମେ ରାତିରେ ଏକ ରୁଟି କିମ୍ବା ପୁରୀ ପରଟା ସହିତ ବି ଖାଇପାରିବେ, ଭଲ ଲାଗିଥାଏ। ଆଉ ବେଶୀ ଝୋଳ ରଖିଲେ ଟିକେ ପାଞ୍ଚ ତ ଲାଗେନି, ଭଲ ଲାଗେ, କିନ୍ତୁ ଟିକେ ଜୁକଜୁକିଆ ଭଲ ଲାଗିଥାଏ। ଏବେ ଦେଖନ୍ତୁ, କଡ଼େଇ ବସାଇ ଦେଇଛେ। କଡ଼େଇରେ ଏବେ ଆକୁ ଆମେ ସୋରିଷ ତେଲରେ କରିବା। ସୋରିଷ ତେଲ ଦେଖନ୍ତୁ, ଏଠି ମୁଁ 3-4 ଚାମଚ ନେଇଛି। ଟିକେ ତେଲ ଟିକେ ହେଲେ ଭଲ ଲାଗିଥାଏ। ତେଲଟା ଦେଖନ୍ତୁ ଗରମ କରିଦେବେ। ଏଇ ଯେଉଁ ଆମେ ଗରମ ମସଲା କରିଥିଲେ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଆଉ ଦେଖନ୍ତୁ ତେଜପତ୍ର 2ଟା ଥିଲା, ପକାଇଦେଲେ। ଟିକେ ଭାଜି ହେଇଗଲା ପରେ ଆମେ ଦେଖନ୍ତୁ ଏଠି ପକାଇଦେବା ଜିରା ଗୋଟେ ଚାମଚ ପକାଇଦେଲେ। ଜିରାକୁ ପକାଇଦେଲେ, ଜିରା ଫୁଟିଗଲା ପରେ ଆମେ ଯେଉଁ ମସଲା ବାଟିକି ରଖିଛେ, ସେ ମସଲାକୁ ହିଁ ଦେବା ଏଠି, କାହିଁକିନା ମସଲାଟା ଆମେ ପିଆଜ ବାଟିଛେ। ଯଦି ନ ବାଟିଛେ ତାହେଲେ ପିଆଜ ଦେଇ ଫୁଟେଇ ପାରିବେ। ଦେଖନ୍ତୁ, ବାଟିଛେ ଯେହେତୁ ସବୁତିକ ମସଲା ଆମେ ଏକାଥରକେ ଦେଇଦେଲେ। ଏଠି କାହିଁକି ତେଲ ଟିକେ ଆମେ ଅଧିକା ଦେଇଛେ ନା, ଯେହେତୁ ଢାବାର ଜିନିଷଟା ହେଇଥାଏ ଆଉ ଟିକେ ହିଁ ତେଲ ଥାଏ। ଆଉ ଯଦି ଆପଣଙ୍କ ଦେହ ଖରାପ ଅଛି, ତାହେଲେ ଟିକେ ତେଲକୁ ସ୍କିପ୍ କରନ୍ତୁ, କମ୍ କରନ୍ତୁ, ବହୁତ ଭଲ। ଏବେ ଦେଖନ୍ତୁ, ତେଲ ଟିକେ ଦେଲେ ମସଲାଟା ଲାଗେନି ଆଉ ଜିନିଷ ଅନୁସାରେ ନେଇଛି। ଦେଖନ୍ତୁ, ଏଠି ମୁଁ ଲଙ୍କା ଆକାରରେ, ଇଏ ହେଲା କଲର୍ ଲଙ୍କା, ରାଗ ଲଙ୍କା ନେଇନି, ହଳଦୀ ଗୁଣ୍ଡ କଲର୍ ଲଙ୍କା ପକାଇଦେଲେ। ଆଉ ଯେହେତୁ ମସଲାଟା କଲର୍ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଏବେ ସବୁ ଦେଇଦେଲି, ଭଲ ଭାବେ ମିଶାଇଦେବା ମସଲାକୁ ଆମେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଲଙ୍କା ଯେତେବେଳେ ପଡ଼ିଛି, ଆମର ଚେଞ୍ଜ ହେଇଗଲାଣି। ଏଠି ମୁଁ ଭଲ ଫ୍ଲେଭର୍ ପାଇଁ ଆଉ ଟିକେ ମିଟ୍ ମସଲା ପକାଇ ଦେଇଛି। ଯଦି ଅଛି ପକାନ୍ତୁ, ନହେଲେ ନାହିଁ। ମୁଁ ଯେହେତୁ ମଟରରେ ଲୁଣ ପକାଇଥିଲି, ତେଣୁକରି ଏଠି ମୁଁ ମସଲାରେ ଖାଲି ଅଳ୍ପ ଟିକେ ଲୁଣ ଦେଇଛି, ମସଲା ଅନୁସାରେ ଲୁଣ ଦେଇଛି। ମୁଁ ଯେହେତୁ ଲୁଣ ପକାଇ ଦେଇଥିଲି।
ତାକୁ ଏମିତି ପୁରା ଘୋଡ଼େଇ ଘୋଡ଼େଇକିନା 5-6 ମିନିଟ୍ ପାଇଁ ଭାଜିବେ, ମସଲାଟା ମାନେ କଷିବେ। ଦେଖନ୍ତୁ, ତେଲଟା କେତେ ସୁନ୍ଦର ଭାବରେ ବାହାରି ଆସୁଛି, କଲର୍ ପୁରା ଜଣା ପଡ଼ିଯାଉଛି। ଦେଖନ୍ତୁ, ଏବେ ତାକୁ ଏମିତି ପୁରା ଭଲ ମାନେ କଷିଦେବେ। କଷିଦେଲେ ମସଲାଟାର କଞ୍ଚା ସ୍ମେଲଟା ପଳେଇ ଯାଇଥାଏ, ଭଲ ଫ୍ଲେଭର୍ ଦେଇଥାଏ। ଆଉ ଏଠି ଦେଖନ୍ତୁ, ପକାଇଦେଲେ ଆମେ ଆଉ ଟିକେ ଟିକେ ଲୁଣ ପକାଇଦେଲେ। ଏଠି ଦେଖନ୍ତୁ, ଯେଉଁ ଗରମ ମସଲା ମୁଁ ନିଜେ ଘରେ ତିଆରି କରିଥିଲି, ସେଇ ଗରମ ମସଲାକୁ ପକାଇଦେଲି। ଆପଣ ବି ଲୁଣ ଏମିତି କାହିଁ ପକାଇଲେ? ଲୁଣ ମୋତେ ଲାଗିଲା ଆଉ ଟିକେ ଲାଗିବ ବୋଲି ମଟରରେ, ତେଣୁକରି ମୁଁ ତରକାରୀ ଅନୁସାରେ ଟିକେ ପୁଣି ଟିକେ ପାଣି ଆଉ ଟିକେ ଦେବି ଯେହେତୁ, ସେଇ ଅନୁସାରେ ମୁଁ ଏକାଥରକେ ଲୁଣ ପକାଇ ଦେଇଛି। ଆପଣଙ୍କୁ ଯଦି ଲାଗୁଛି କମ୍ ବେଶୀ ଲୁଣ, ତାହେଲେ ପଛରେ ପକାନ୍ତୁ। ଏଠି ଦେଖନ୍ତୁ, ଭଲ ଫ୍ଲେଭର୍ ପାଇଁ ମୁଁ ଏକାଥରକେ ଆଜି କସ୍ତୁରୀ ମେଥି ପକାଇ ଦେଇଛି। କାହିଁକି ଦେଖନ୍ତୁ, ଜିନିଷ ଆମର ସିଝି ଯାଇଛି, କେବଳ ଏଠି ମସଲା ହିଁ କଷିବାର ଅଛି। ସେଇ ମସଲାରେ ମାତ୍ର 5-6 ମିନିଟ୍ ପାଇଁ ଫୁଟିବ। ଏହି ସମୟ ଦେଖନ୍ତୁ, ଆହୁରି ଟିକେ ଭଲ ଭାବରେ ଫ୍ଲେଭର୍ କରିବା ପାଇଁ ମୁଁ ପୁରା ଗ୍ୟାସ୍କୁ ବନ୍ଦ କରିଦେଲି। ଦହି ପକାଇ ଦେଇଛି, 2 ଚାମଚ ଦହିକି ଭଲ ଭାବେ ଚାମଚରେ ପୁରା ଘାଣ୍ଟି ଦେଇଛି, ପୁରା ପ୍ଲେନ୍ ହେଇଯାଇଛି। ସେଇ ଦହିକି ନେଇଛି, ଦହି ଅଛି ପକାନ୍ତୁ, ନହେଲେ ବି ନାହିଁ, କିନ୍ତୁ ଦହି ପକାଇଲେ ଭଲ ଲାଗିଥିଲା ତରକାରୀଟା, ସେଥିପାଇଁ ମୁଁ କହୁଛି ଦହିଟା ପକାନ୍ତୁ ବୋଲି। ଯଦି ଆପଣଙ୍କର ଖଟା ଦହି, ତାହେଲେ ପକାନ୍ତୁନି, ଯଦି ସଜ ଦହି ଅଛି ପକାନ୍ତୁ। ଖଟା ଦହିଟା ଆମେ ଟମାଟୋ ପକାଇଛୁ, ଜିନିଷଟା ବହୁତ ଆମ୍ବିଳା କରିଦେବ, ଭଲ ଲାଗିବନି। ଏବେ ଦେଖନ୍ତୁ, ଦହି ସହିତ ସେ ଭଲ ମିଶିଗଲାଣି। ଗ୍ୟାସ୍କୁ ବି ଆମେ ଅନ୍ କରିଦେଇଛେ, ସବୁ ଜିନିଷ ବି ମିଶିଗଲା। ତାକୁ ଏବେ ଘୋଡ଼େଇ ଘୋଡ଼େଇକିନି ଆଉ 2-3 ମିନିଟ୍ ପାଇଁ ଭଲ ଟିକେ କଷିବା। ଆମର ଯେଉଁ ମସଲାଟା ଆହୁରି ଟିକେ ଭଲ ଭାବେ କଷି ହେବ। ଦେଖନ୍ତୁ, ଏଠି ଆମର ମସଲା କଷି ହେଇଗଲାଣି। ଏପଟେ ତ ଆମର ଆଗରେ ସୋଲା ମଟର ଭଲ ଭାବେ ସିଝି ଯାଇଛି, ସେଥିରେ ବି ଭଲ ଜିନିଷ ସବୁ ପକାଇ ଦେଇଛେ। ଆଉ ଦେଖନ୍ତୁ, ଏବେ ଟିକେ ଭଲ ଆହୁରି ଲାଗିବା ପାଇଁ ମୁଁ ପକାଇଛି ଏଠି ହେଙ୍ଗୁ। ଯଦି ଆପଣଙ୍କ ପାଖରେ ହେଙ୍ଗୁ ଅଛି ପକାନ୍ତୁ, ନହେଲେ ନାହିଁ ତ ସ୍କିପ୍ ହିଁ କରନ୍ତୁ। ମୋତେ ଟିକେ ମସଲା ତରକାରୀରେ ହିଙ୍ଗୁଟା ଭଲ ଲାଗେ, ମୁଁ ପକାଏ। ତା ମାନେ ନୁହେଁ ଯେ ମୁଁ ପକାଏ ଆପଣମାନେ ପକାଇବେ। ଯଦି ଅଛି ପକାନ୍ତୁ, ନହେଲେ ନାହିଁ। ଏବେ ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମେ ଯଦି ତେଲ ପକାଇଥିଲେ, ତେଲ ଦ୍ୱାରା ସବୁ ଜିନିଷ ହିଁ ବହୁତ ବଢ଼ିଆ ହେଇଛି। ଏବେ ଦେଖନ୍ତୁ, ଏସବୁ ପୁରା ଭଲ ଭାବରେ ଗୋଳେଇ ଦେଲେ। ଏବେ କ'ଣ କରିବା ନା, ସେଇଟାକୁ ଆଣିକି ଏବେ ଦେଇଦେବା ଏଥିରେ। ଦେଖନ୍ତୁ, ମୋତେ ହିଁ ପାଣି ଦରକାର। ଯଦି ଆପଣଙ୍କୁ ଲାଗୁଛି ବହୁତ ବହଳିଆ, ତାହେଲେ ଟିକେ ଗରମ ପାଣି କରିକି ଦେବେ, ଥଣ୍ଡା ପାଣି ବିଲକୁଲ ଦେବେନି। ମୋତେ ଏତିକି ହିଁ ଦରକାର ଥିଲା। ଆପଣଙ୍କୁ ଯଦି ଲାଗିବ ଆଉ ଟିକେ ପାଣି ଦରକାର, ତେଣୁକରି ଆପଣ ଗରମ ପାଣି କରିଦେବେ, ପାଣିଟା ଫୁଟେଇ ଦେବେ, ଫୁଟେଇକି ଦେଇଦେବେ, କିଛି ଲାଗିବନି, ଭଲ ଲାଗିବ। ଆଉ ମୋତେ ହିଁ ରୁଟି ଯେହେତୁ ରାତିରେ ଖାଇବାର ଅଛି, ତେଣୁ ମୋତେ ଏତିକି ହିଁ ଭଲ ଲାଗିଥିଲା କରିବା ପାଇଁ ଟିକେ। ଆଉ ସେମିତି ମୁଁ କରିଥିଲି। ଦେଖନ୍ତୁ, ଟିକେ ଜମା ପାଣି ମୁଁ ଅଧ କପ୍ ଭଳିଆ ଦେଇଛି, ବେଶୀ ଦେଇନି। ତାକୁ ଘୋଡ଼େଇ ଦେବା, 5-6 ମିନିଟ୍ ପାଇଁ ବସେଇନି ଘୋଡ଼େଇ ଦେବା, ଗ୍ୟାସ୍ ସ୍ଲୋରେ କରିକିନା ଘୋଡ଼େଇ ଦେବା। ଦେଖନ୍ତୁ, ଆପଣ ଦେଖିବେ ତା ଟେକ୍ସଚର୍ଟା କେତେ ସୁନ୍ଦର ଦେଖାଯାଉଛି, ତେଲ ଉପରେ ଭାସୁଛି ଆଉ କେତେ ସୁନ୍ଦର ଦେଖାଯାଉଛି ବି। ଥଣ୍ଡା ହେଇଗଲା ପରେ ଜିନିଷଟା ଆହୁରି ଭଲ ଦେଖାଯିବ। ଭାବୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣଙ୍କୁ ଯଦି ପସନ୍ଦ ଆସୁଥାଏ, ତେବେ ପ୍ଲିଜ୍ ଲାଇକ୍ଟେ ଦେବେ, କମେଣ୍ଟ ଦେବେ। ଆଉ ଯଦି ଜଣ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଯଦି ଆପଣଙ୍କୁ ଲାଗୁଛି ଝୋଳ ଟିକେ ପାଣିଆ ଅଛି, ତାହେଲେ ଏମିତି ଟିକେ ଡାଲିକି ଘୋଟି ଦେବେ କିମ୍ବା ଆଡ଼କୁ ଟିକେ ଘୋଟି ଦେବେ, ନଚେତ୍ ସେମିତି ହିଁ କଲେ ବି ବହୁତ ଭଲ ଲାଗିବ। ଆପଣଙ୍କ ଖୁସି ଅନୁସାରେ ଆପଣ ହିଁ କରିବେ। ଏବେ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା, ତାକୁ ଏବେ ଛାଡ଼ିଦେବା। ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଏବେ ଦେଖାଉଛି। ଟାଇମ୍ ତ ନଥିଲା, ତା ଭିତରେ ମୁଁ ରୁଟି କରିସାରିଛି। ତାପରେ ଦେଖନ୍ତୁ, ଏବେ ରୁଟି କରିସାରିଲା ପରେ ଖାଇବା ପାଇଁ ଆମେ ଆସିଲୁ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖନ୍ତୁ ତରକାରୀଟା ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଯଦି ଆପଣଙ୍କ ଘରେ ଅଧିକ ଲୋକ ଅଛନ୍ତି, ତା ମାନେ ନୁହେଁ ଏତିକି ଖାଇବେ ତ ନିହାତି ଭାବେ ଟିକେ ପାଣି ଦରକାର ଅଧିକ ଲୋକ ଥିଲେ। ଆଉ ଯଦି 3-4 ଜଣ, ତାହେଲେ ଆରାମସେ ଏତିକି ଜିନିଷ ହେଇଯିବ। କିନ୍ତୁ ମୁଁ କହି ରଖୁଛି, ଆମେ ରେସିପିଟାକୁ ଢ଼ାବା ଷ୍ଟାଇଲରେ କରୁଛୁ ଯେହେତୁ, ତାକୁ ଏତିକି ଝୋଳ ବହୁତ ବଢ଼ିଆ ହେଇଥାଏ। ଯଦି ଆପଣ ଖାଲି ଘର ପାଇଁ କରିବେ, ତାହେଲେ ଆଉ ଟିକେ ପାଣି କରିପାରନ୍ତି ଯଦି ଅଧିକ ଲୋକ ଅଛନ୍ତି, ନହେଲେ ଏତିକିରେ ହିଁ ରଖନ୍ତୁ, ବହୁତ ବଢ଼ିଆ ହେବ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥାଏ, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। Thanks for watching. Tata, bye bye.